ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ। ଆଜିର ନୂଆ ଲିଗାଲ ଆଡ଼ଭାଇସ୍: ଯଦି କୌଣସି ବ୍ୟକ୍ତି, କୌଣସି ପର୍ସନ୍ ଯଦି ତାଙ୍କ ନିଜ ମୋବାଇଲରେ ଏବଂ ନିଜ ଲ୍ୟାପଟପ୍ରେ ପର୍ନ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଦେଖୁଥାନ୍ତି, ତ ସେଇଟା ତାଙ୍କର ଲିଗାଲ ରାଇଟ୍। କିନ୍ତୁ ଜଣେ ପର୍ସନ୍ ଏବଂ ଜଣେ ବ୍ୟକ୍ତି ଯଦି ଚାଇଲ୍ଡ ପର୍ନ ଦେଖିବା ପାଇଁ ଚେଷ୍ଟା କରେ ତାଙ୍କ ୱେବ୍ ବ୍ରାଉଜରରେ ସର୍ଚ୍ଚ,
ତ ଏଇଟା ଇଲିଗାଲି।
ସୁପ୍ରିମକୋର୍ଟର ନୂଆ ଜଜମେଣ୍ଟ ଆସିଛି, ଯଦି ଏଇଭଳିଆ ଟାଇପ୍ର କୌଣସି ବ୍ୟକ୍ତି ୱେବ୍ ବ୍ରାଉଜରରେ ସର୍ଚ୍ଚ କରୁଛନ୍ତି ଚାଇଲ୍ଡ ପର୍ନ ଏବଂ ରେପିଷ୍ଟ ଟାଇପ୍ର କିଛି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତି, ଯଦି ସେ ବ୍ୟକ୍ତି ସାଇବର କ୍ରାଇମ୍ରେ ଧରା ପଡ଼ୁଛନ୍ତି, ତ ସେକ୍ସନ୍ 67Bରେ ତାଙ୍କୁ ପନିସମେଣ୍ଟ ମିଳିବ ଏବଂ ତାଙ୍କୁ ଜେଲ୍ ହେଇପାରେ ଏବଂ ତାଙ୍କୁ ଜୋରିମାନା ବି ଦେବା ପାଇଁ ପଡ଼େ।